ବ୍ରହ୍ମପୁର ହିଲପାଟଣା ସ୍ଥିତ ମାତୃଶ୍ରୀ ଆଂଗୋଲ ବୈଦିକ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା କମିଶନର ଜେ ସୋନାଲ, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାନ୍ତ ଶଙ୍କର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ବିନାୟକ ଆଚାର୍ଯ୍ୟ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରମିଳା ଖଡ଼ଙ୍ଗା ଉପସ୍ଥିତ ଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟକ୍ଷ ଦ୍ୱାରିକାନାଥ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ, ରାଜସ୍ଥାନୀ, କେରଳୀ ନୃତ୍ୟ ସହ ଇଂରାଜୀ ନାଟକ, ଓଡ଼ିଆ ନାଟକ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ପାଢ଼ୀ, ଶ୍ରୀ ଦିବ୍ୟସିଂହ ପଟ୍ଟନାୟକ, ଶ୍ରୀମତୀ ପ୍ରଗତି ପଟ୍ଟନାୟକଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ଶ୍ରୀ କୁମୁଦ ରଞ୍ଜନ ପାଢ଼ୀ, ଅଧ୍ୟକ୍ଷ ଦ୍ୱାରିକାନାଥ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
Dwarikanath Panda, Principal, MAV School. ଆଚ୍ଛା, ହଁ, ଆଜି ଆମର annual function, annual day celebration ହେଉଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଆଉ ପ୍ରାୟ ଆମର 20-25ଟା ପ୍ରୋଗ୍ରାମ୍ ଅଛି, କଲଚରାଲ୍ ପ୍ରୋଗ୍ରାମ୍। ଏଇଟା ଗୋଟେ ପ୍ରୋଗ୍ରାମ୍ ଯେଉଁଥିରେ କି ପିଲାଙ୍କର ଟ୍ୟାଲେଣ୍ଟ, ଏଫିସିଏନ୍ସି ଶୋ କରିବା ପାଇଁ। ଏଇଟା cultural night to show the talent of the students in front of their parents. And today's gathering, nearly 900 plus students are there and their parents. ସେମାନଙ୍କର ଶୋଟା ଟ୍ୟାଲେଣ୍ଟ ଦେଖିବା ପାଇଁ ଆସନ୍ତି। ଆଜି ଆମର ICSE ଟପରମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ପ୍ଲସ୍ ଯେଉଁ all-round sports, all-round activity or emerging little star, ଏସବୁ ଗୁଡ଼ାକ ଅଛି।
ଆଜିକା ଦିନରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ?
ଆଜି ଖାଲି ପାଠ ପଢ଼ା ସହିତ ଅନ୍ୟ ଜିନିଷ ବି ଦରକାର। କେବଳ ପାଠ ପଢ଼ିଲେ ବି ହେବନି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଦରକାର। ସେଥିପାଇଁ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଆମେ ବି ଇମ୍ପୋର୍ଟାନ୍ସ ସେତିକି ଦେଉଛୁ ଯେତିକି ପାଠ ପଢ଼ା ପାଇଁ। ସେଇ ଅନୁସାରେ ଆମର ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ କି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଆଉ ମ୍ୟାନେଜମେଣ୍ଟର ବହୁତ ଏଇଥିରେ ହାତ ରହୁଛି, ଯେଉଁଟାକି ସେମାନଙ୍କର ବ୍ୟାକଗ୍ରାଉଣ୍ଡ ସପୋର୍ଟ ରହୁଛି ମ୍ୟାନେଜମେଣ୍ଟର, ଯାହାଫଳରେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ ଆଉ ଆଗକୁ ବି ଉନ୍ନତି କରିପାରିବୁ ବୋଲି ଆଶା କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।